ପଦାରେ ପଡ଼ିଲା ମଦୁଆ ସ୍ୱାମୀର ଉଦ୍ଧତପଣ। ସ୍ତ୍ରୀ ହେଉଛି ସରପଞ୍ଚ, କିନ୍ତୁ ଲୋକଙ୍କୁ କହୁଛି ମୁଁ ନିଜେ ସରପଞ୍ଚ। ପଞ୍ଚାୟତ ଅଫିସକୁ କେବେ ସ୍ତ୍ରୀ ଆସନ୍ତି ତ କେବେ ଆସନ୍ତିନି। ତାଙ୍କ ଅନୁପସ୍ଥିତିରେ କାମ ଚଳାନ୍ତି ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକର କୁଦାନଗରୀ ଥାନା ଅଞ୍ଚଳର ପଳସୁଧା ପଞ୍ଚାୟତରେ। ସରପଞ୍ଚଙ୍କ ମଦୁଆ ସ୍ୱାମୀ ପଞ୍ଚାୟତରେ 100ରୁ 90% ନିଜ ଧର୍ମ ପତ୍ନୀଙ୍କୁ ହାତରେ ରଖି ସବୁ କାମ କରନ୍ତି ଆଉ ଲୋକଙ୍କୁ ଚକମା ଦେଇ ସବୁ ଭଣ୍ଡେଇ ନେଇଯାଆନ୍ତି। ଆଜି ପଳସୁଧା ପଞ୍ଚାୟତରେ ଭାରତ ସରକାରଙ୍କ ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ମେଘା କମ୍ପାନୀ ସହାୟତାରେ ଚାଲୁଥିବା ବେଳେ ସେଠି ବି ପହଞ୍ଚିଥିଲେ ସରପଞ୍ଚଙ୍କ ମଦୁଆ ସ୍ୱାମୀ ତୀତଲୋଚନ ଜେନା। ସାଙ୍ଗରେ ତାଙ୍କ ଶଳା ଲିକୁ ଓ ଜଣେ ସମ୍ପର୍କୀୟଙ୍କ ସହ ପ୍ରକଳ୍ପ ହେଉଥିବା ସ୍ଥାନରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି କାମ ବନ୍ଦ କରି କହି ମେଘା କମ୍ପାନୀର କର୍ମଚାରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଆଉ କହିଥିଲେ, ମୋତେ ବଟି ନଦେଲେ ଓ ମୋ ଖବର ନ ବୁଝିଲେ କାମ କରାଇ ଦେବିନି। କେବଳ ଏତିକି ନୁହଁ, ସେଠାରେ କାମ କରୁଥିବା ଦିନ ମଜୁରିଆ ଓ ଜେସିବି ମେସିନକୁ ବନ୍ଦ କରି କହି ମାରିବାକୁ ଗୋଡ଼ାଇଥିଲେ। ଶେଷରେ ଗାଁ ଲୋକେ ଆସିବାରୁ ଠେଲାପେଲା ହୋଇଥିଲା। ଶେଷରେ ଘଟଣାସ୍ଥଳରୁ ଶଳା, ଭିଣେଇ ଓ ସମ୍ପର୍କୀୟ ଦୌଡ଼ି ପଳାଇଥିଲେ। ସରପଞ୍ଚଙ୍କ ମଦୁଆ ସ୍ୱାମୀର ଏଭଳି କାର୍ଯ୍ୟକୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକେ ନିନ୍ଦା କରିବା ସହ ଏଭଳି ଲୋକଙ୍କୁ ତୁରନ୍ତ ବୁଝାଯାଉ ବୋଲି ଦାବି କରିଥିଲେ।
ମୁଁ କହିଲି, ମୁଁ ଡାକୁଛି, ଆମେ ତ କାମ କରିବା ଯୋଉ ଲେବର ଲୋକ, ଆମ କଣ୍ଟ୍ରାକ୍ଟରକୁ ଡାକୁଛି, ଆମକୁ ଯିଏ କାମକୁ ଡାକିଛନ୍ତି ତାକୁ ଡାକୁଛି। ନା, ତୁ ଆଗ କାମ ବନ୍ଦ କର। ମାନେ ଅଖାଡ଼େ ମା ଭଉଣୀ ନେଇକି ତୋର ଲଗାତାର ଶୋଧି ଚାଲିଲେ ହେବ? ନେଇକି ତାଙ୍କୁ ସେ ଯେଉଁ ଆକାରରେ ବ୍ୟବହାର କରୁଛନ୍ତି, ତାଙ୍କୁ କିଛି ଜଣଙ୍କ ଦଣ୍ଡ ଦିଆଯାଉ। କାହିଁକିନା ଏମିତି ସବୁ ଜାଗାରେ ଆମେ ଲେବର ଲୋକ, ଆମେ ଯେଉଁଠି ଯିବୁ କାମ କରିବୁ, 5ଟା ମଜୁରୀ ଖଟିବୁ, କିନ୍ତୁ ଆମକୁ ସବୁ ଜାଗାରେ ହିଁ ମା ଭଉଣୀ ନେଇ ଶୋଧୁଛନ୍ତି। ଇଏ ଜଣେ ମଦ ପିଇକି ତାକୁ ସରପଞ୍ଚ ନିଜେ ନିଜକୁ ସରପଞ୍ଚ କହିକି ଆମକୁ ଶୋଧି ଚାଲିଛନ୍ତି। ତ କହିଲେ ଆମର ସରପଞ୍ଚ 3 ଦିନ ହେଲା ମୁଁ ଏଠି ବୁଲୁଛି, ମୋତେ କିଛି କଥାବାର୍ତ୍ତା ନାହିଁ ମୋ ସାଙ୍ଗରେ। ମୋ ଗାଁରେ କାମ କରିବ, ମୋତେ କିଛି ଜଣେଇବ ନାହିଁ, ଆଉ ମୁଁ କାମ ଯେଉଁ ତମ ମନକୁ କାମ କରିବ ମୋ ଏରିଆରେ।
ଦେଖନ୍ତୁ, ଆମେ ସର୍ବପ୍ରଥମେ ଆମେ କାମ କରୁଥିଲୁ, ଆମ କାମରେ ଆମେ ବ୍ୟସ୍ତ ଅଛୁ। ସେ ସିଆଡ଼ୁ ଡାଇରେକ୍ଟ ଆସିଲେ ତ ମାନେ ଅଭଦ୍ର ଭାଷା ଯାହାକୁ କୁହନ୍ତି, ଅଶିକ୍ଷିତ ଭାଷା ଆଗେ କହିପକେଇଲେ। ତାପରେ ଡାଇରେକ୍ଟ ୟାକୁ ଜେସିବି ଡ୍ରାଇଭର କହିଲେ, ଜେସିବି ଡ୍ରାଇଭର କିଏ, ତାକୁ ଡାକ। ତାପରେ ତା ଭାଷା ମାନେ ପୁରା ଯେଉଁ ଭାଷା ପାଟିରେ ଦେଇ ହେବନି, ସେ ଭାଷା ଆମ ମାନେ ଶୁଣିଲାକୁ ବି ଆମ ଜୋର ବହୁତ ଜୋର ବାଧା ହେଉଥାଏ।
କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।